ତୁରନ୍ତ ସାର ଯୋଗାଅ, ନହେଲେ ଅଡୁଆରେ ପଡ଼ିବେ ଚାଷୀ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଋତୁରେ ଆବଶ୍ୟକ ପଡୁଛି ଡିଏପି ଓ ପଟାସ। ମୌସୁମୀ ଭଲ ଥିବାରୁ ଜମୁଛି ଚାଷ କାମ, କିନ୍ତୁ ସମୟରେ ମିଳୁନି ସାର। ଜୁଲାଇ ସୁଦ୍ଧା 46,800ରୁ ଅଧିକ ମେଟ୍ରିକ୍ ଟନ୍ ଅଭାବ। ଟଳିଲା ବଡ଼ ବିପଦ, ଆୟତ୍ତ ହେଲା ଏମ୍କେସିଜି ମେଡିକାଲରେ ଲାଗିଥିବା ନିଆଁ। ସୁପର ସ୍ପେଶାଲିଟି ବ୍ଲକର ପଞ୍ଚମ ମହଲାରେ ନିଆଁ ଲାଗି ସୃଷ୍ଟି ହୋଇଥିଲା ଧୂଆଁମୟ ପରିବେଶ। ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର, କାରଣ ଅସ୍ପଷ୍ଟ। ସ୍ଥିତି ଅନୁଧ୍ୟାନ କଲେ ସାଂସଦ ଓ ବିଧାୟକ। ୱାର୍ଡରେ ଥିଲେ 20ରୁ ଅଧିକ ରୋଗୀ। ଭୁବନେଶ୍ୱର ଭାଗବତ ସନ୍ଧାନ ପ୍ରଜ୍ଞା ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବରୁ ପ୍ରଜ୍ଞାଙ୍କ ଘରକୁ ଆସିଥିଲେ ସାମ୍ନା ଘର ମହିଳା। ସ୍ୱାମୀଙ୍କ ସାମ୍ନାରେ ପୋଲିସ ପଚରାଉଚରା କଲା ମଞ୍ଚେଶ୍ୱର ପୋଲିସ। ରାତିରେ ଭୋଜି ପରେ କରିଥିଲେ ଆତ୍ମହତ୍ୟା, ସନ୍ଦେହ ଘେରରେ ସ୍ୱାମୀ। ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ ଖୋଲୁଛି ସଫ୍ଟୱେର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଗୁମର। ଚାରି ସାଙ୍ଗଙ୍କୁ ଯୋଗାଯୋଗ କଲା ପୋଲିସ। ଜଣେ ସାଙ୍ଗ ବାଙ୍ଗାଲୋରର। ଶ୍ୱେତା ସୌମ୍ୟଜିତଙ୍କ ମଧ୍ୟରେ କିଭଳି ଥିଲା ସମ୍ପର୍କ, ବିଭିନ୍ନ ଦିଗରୁ ପୋଲିସର ତଦନ୍ତ। ଏକାଧିକ ଝିଅଙ୍କ ସହ ଥିଲା ସୌମ୍ୟଙ୍କ ସମ୍ପର୍କ। ନାମଲେଖାରୁ ବଞ୍ଚିତ ହେବାରୁ ସ୍କୁଲ ଆଗରେ ଚଣା ମୁଢ଼ି ବିକିଲେ ଛାତ୍ର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିନବ ପ୍ରତିବାଦ। ଟ୍ରାନ୍ସଫର ପରେ ସ୍କୁଲରେ ଦାଖିଲା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ। ବିଇଓଙ୍କ ପ୍ରତିକ୍ରିୟା, ଆଡମିସନ ସରିଛି, ପଦକ୍ଷେପ ନ ନେଲେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଜିଦ୍ରେ ଅଟଳ ଦାରୁଠେଙ୍ଗ ପଞ୍ଚାୟତ ଲୋକ। 15 ଦିନ ହେଲା ଡମ୍ପିଂ ୟାର୍ଡକୁ ଯାଇପାରୁନି ବର୍ଜ୍ୟବସ୍ତୁ। ଟିଟିଏସ୍ରେ ଆଉ ଜାଗା ନଥିବାରୁ ରାସ୍ତାରେ ଅଟକିଛି ଅଳିଆ ଗାଡ଼ି। ତେଜୁଛି ପ୍ରତିବାଦ। ମେୟରଙ୍କ ସୂଚନା, ଖୁବ୍ ଶୀଘ୍ର ଆଲୋଚନା ମାଧ୍ୟମରେ ଫିଟିବ ସମାଧାନର ରାସ୍ତା। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଦାଦା ବଟିକୁ ନା ଅଭିଯୋଗ ଆସିଲେ ବନ୍ଧା ହେଉଛନ୍ତି ଦାଦା। ଗିରଫ ହେଲେଣି 3ରୁ ଅଧିକ। ଚାନ୍ଦା ଆଳରେ ବଟି ମାଗିଲେ ଥାନାରେ ଜଣାଇବାକୁ ଡିସିପିଙ୍କ ଅପିଲ। ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ। ସେପଟେ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବର not ରିଚେବୁଲ୍ ଥିବା ଅଭିଯୋଗ। ଟଳୁଛି ବନ୍ୟା ବିପଦ। ବର୍ଷା ଛାଡ଼ିବା ପରେ କମୁଛି ବିଭିନ୍ନ ନଦୀର ଜଳସ୍ତର। ପୁରୀ ଜିଲ୍ଲା କଣାସ ବ୍ଲକରେ ଅନେକ ଗାଁ ଏବେ ବି ଜଳବନ୍ଦୀ। ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଜିଲ୍ଲାରେ ପ୍ରଭାବିତ ହୋଇଛି 77 ପଞ୍ଚାୟତର 371ରୁ ଅଧିକ ଗାଁ। ପ୍ରଶାସନ ପକ୍ଷରୁ ସର୍ଭେ ଜାରି।